ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ଖାଦ୍ୟ ସହିତ ଅନେକ ପ୍ରକାରର ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ ହୋଇଥାଏ। ଫଳ ଏବଂ ପନିପରିବା ଖାଇବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ସତେଜ ଫଳ ଏବଂ ସବୁଜ ପନିପରିବା ଶିଶୁ, ଗର୍ଭବତୀ ମହିଳା, ଅସୁସ୍ଥ ଏବଂ ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ନିହାତି ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କର ମାନସିକ ବିକାଶ ସହିତ ଅନେକ ରୋଗରୁ ସେମାନେ ମୁକ୍ତି ପାଇଥାନ୍ତି। ସମସ୍ତ ଫଳ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ସେହିପରି ନାସପାତି ମଧ୍ୟ ଏକ ଋତୁକାଳୀନ ଫଳ। ଆପଣମାନେ ହୁଏତ ପ୍ରତିଦିନ ସେଉ ଖାଉଥିବେ, କିନ୍ତୁ ପ୍ରତିଦିନ ନାସପାତି ଖାଉଥିବା ଲୋକ ଖୁବ୍ କମ୍ ମିଳିଥାନ୍ତି। ସେଓ ଭଳି ଆଉ ଏକ ଫଳ ହେଉଛି ନାସପାତି, ଯାହାକୁ ପିୟର୍ସ ମଧ୍ୟ କୁହାଯାଇଥାଏ। ଏଥିରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି ବିବେଚନା କରାଯାଇଥାଏ। ଅନ୍ୟ ଫଳ ତୁଳନାରେ ନାସପାତି ଅଧିକ ଫାଇଦା ଦେଇଥାଏ। ଆଧ୍ୟାତ୍ମିକ ଭାବନା ସହିତ ମଧ୍ୟ ନାସପାତି ଯୋଡ଼ି ହୋଇ ରହିଛି। ଭଗବାନ ଶିବଙ୍କୁ ନାସପାତି ଅର୍ପଣ କରାଯାଇଥାଏ। ବର୍ଷା ଋତୁରେ ସାଧାରଣତଃ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥାଏ, ଯାହା ଖାଇବା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭକାରୀ ହୋଇଥାଏ। ନାସପାତି ଖାଇବାର ଲାଭ ଏବଂ ଏଥିରୁ କେଉଁ ସବୁ ଭିଟାମିନ୍ ମିଳିଥାଏ, ତେବେ ଆସନ୍ତୁ ଆମେ ଜାଣିବା। ଭାରତରେ ଚାଷ ହେଉଥିବା ଏକ ଦେଶୀୟ ଫଳ ହେଉଛି ନାସପାତି, ଯାହାର ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ, ଯାହାର ସ୍ୱାଦ ମଧ୍ୟ ଖଟା ଲାଗିଥାଏ। ଏଥିରୁ ପ୍ରଚୁର ପରିମାଣର ଫାଇବର ଏବଂ ଭିଟାମିନ୍ ମିଳିଥାଏ, ଯାହା ସୁସ୍ଥ ଶରୀର ଗଠନ କରିବାରେ ସହାୟକ କରିଥାଏ। ନାସପାତିରେ ଭିଟାମିନ୍ ସି ଥିବାରୁ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଓଜନ ହ୍ରାସ କରିବାର ସବୁଠାରୁ ଭଲ ମାଧ୍ୟମ ହେଉଛି ନାସପାତି। ଏଥିରେ କମ୍ କ୍ୟାଲୋରି ଥିବାରୁ ଓଜନ ହ୍ରାସ କରିବାକୁ ସହଜ କରିଥାଏ। ହଜମ ପ୍ରକ୍ରିୟା ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। ଯେଉଁମାନଙ୍କର ପାଚନ ସମସ୍ୟା ରହିଛି, ସେମାନେ ନାସପାତି ଖାଇବା ନିହାତି ଆବଶ୍ୟକ। ଆଣ୍ଟିଅକ୍ସିଡାଣ୍ଟ ଗୁଣ ଥିବାରୁ ଏହା ସୁସ୍ଥ ହାର୍ଟ ପାଇଁ ଫଳପ୍ରଦ ହୋଇଥାଏ। ନାସପାତିରେ ବହୁ ପରିମାଣରେ ଲୌହ ଥିବାରୁ ରକ୍ତହୀନତାର ଅଭାବକୁ ପୂରଣ କରିଥାଏ। ଚର୍ମ ଏବଂ ହାଡ଼ ସମସ୍ୟା ପାଇଁ ଏହାକୁ ହିତକର ବୋଲି କୁହାଯାଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ବରଦାନ ସଦୃଶ ହୋଇଥାଏ ନାସପାତି। ଖାଇବାର ମଧ୍ୟ ଗୋଟିଏ ସଠିକ୍ ଉପାୟ ରହିଥାଏ। ଯଦି ଆମେ ସେହି ଉପାୟକୁ ଫଲୋ ନ କରୁ, ତେବେ ଅନେକ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ସେହିପରି ନାସପାତି ଖାଇବାର ମଧ୍ୟ ସଠିକ୍ ଉପାୟ ରହିଛି। ନାସପାତିକୁ ଭଲ ଭାବରେ ଧୋଇବା ପରେ ଖାଇବା ଉଚିତ। ଯଦି ଆପଣ ନାସପାତିର ଚୋପାକୁ ସଠିକ୍ ଭାବରେ ଚୋବାନ୍ତି ନାହିଁ, ତେବେ ଏହା ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଏହା ସହିତ ପେଟ ଯନ୍ତ୍ରଣା ଭଳି ମଧ୍ୟ ସମସ୍ୟା ଦେଖାଦେଇଥାଏ। ପ୍ରତ୍ୟେକ ଜିନିଷ ଅଧିକ ପରିମାଣରେ ଖାଇବା ଦ୍ୱାରା କ୍ଷତିକାରକ ହୋଇଥାଏ। ଏହା ବ୍ୟତୀତ କିଛି ଲୋକଙ୍କ ପାଇଁ ମଧ୍ୟ ଅହିତକର ହୋଇଥାଏ ନାସପାତି। ଯଦି ଆପଣଙ୍କର ଗଳା ଯନ୍ତ୍ରଣା, ଥଣ୍ଡା, ଜ୍ୱର ହେଉଛି, ତେବେ ନାସପାତି ସେହି ସମୟରେ ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ନାସପାତି ଉପକାରୀ, କିନ୍ତୁ ସେଗୁଡ଼ିକ ସୀମିତ ପରିମାଣରେ ଖାଇବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଅଛି, ନାସପାତିର ଅତ୍ୟଧିକ ବ୍ୟବହାର ଦ୍ୱାରା ହୃଦସ୍ପନ୍ଦନ, ମୁଣ୍ଡ ବୁଲାଇବା, ବାନ୍ତି ଏବଂ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇପାରେ। Bureau report, K news Odisha.